ବିଜେପିରୁ ନିରାଶ ହେଲେ ଅନୁଭବ ମହାନ୍ତି। ବିଜେପିର ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଛନ୍ତି ଓଲିଉଡ ଭାଇଜାନ। ବିଜେଡି ଭଳି ବିଜେପିରେ ମଧ୍ୟ ଅନୁଭବଙ୍କୁ ଟିକେଟ୍ ପାଇଁ ନିରାଶ ହେବାକୁ ପଡ଼ିଛି। ବିଜେଡିରେ କୋଣଠେସା ହୋଇଥିବା ଅଭିଯୋଗ ଆଣି ବିଜେପିରେ ସାମିଲ ହୋଇଥିଲେ ଅନୁଭବ। କିନ୍ତୁ ବିଜେପିରେ ବି ସେ କୋଣଠେସା ହୋଇଯାଇଛନ୍ତି। ଦଳ ତାଙ୍କ ଉପରେ ଭରସା କରିନି। ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟଙ୍କୁ ଟିକେଟ୍ ମିଳିଥିବା ବେଳେ ଅନୁଭବଙ୍କୁ କାହିଁକି ଟିକେଟ୍ ମିଳିନି, ସେ ନେଇ ଆଲୋଚନା ଜୋର ଧରିଲାଣି। ତେବେ ପୂର୍ବରୁ ଅନୁଭବ କଟକର ବାରବାଟୀ ଆସନରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କଳ୍ପନା ଜଳ୍ପନା ଲାଗି ରହିଥିଲା। ଅରିନ୍ଦମ ଏବଂ ଅନୁଭବଙ୍କୁ କେଉଁ ଆସନରେ ସ୍ଥାନିତ କରିବେ, ସେ ନେଇ ଦଳ ଭିତରେ ମାନସ ମନ୍ଥନ ଚାଲିଥିଲା, ଯାହାର ସମାଧାନରେ ଅରିନ୍ଦମଙ୍କୁ ସାଲେପୁର ଟିକେଟ୍ ମିଳିଛି। କିନ୍ତୁ ଅନୁଭବଙ୍କୁ ଦଳ ବଳି ପକାଇ ଦେଇଛି। ବିଜେଡିରେ ଥିବାବେଳେ ତାଙ୍କୁ ଦଳ ସାଂସଦ କରିଥିଲା, କିନ୍ତୁ ଏବେ ବିଜେପିରେ ଅନୁଭବଙ୍କୁ ବିଧାୟକ ପଦବୀ ମିଳିଲାନି, ଯାହାପରେ ଅନୁଭବଙ୍କ ଗୁରୁତ୍ୱ ରାଜନୀତିରେ ଏତେଟା ନାହିଁ ବୋଲି ଆଲୋଚନା ଜୋର ଧରିଲାଣି। ତେବେ ବିଜେପିରୁ ଟିକେଟ୍ କଟିବା ପରେ ଦେଖାଯାଉ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି ଏବଂ ଅନୁଭବ ବିଜେପିରେ ରହୁଛନ୍ତି ନା ଅନ୍ୟ ନେତାଙ୍କ ଭଳି ସେ ମଧ୍ୟ ଦଳରୁ ଇସ୍ତଫା ଦେଉଛନ୍ତି। Bureau report, Rio news.